ଆପଣ ଜାଣିଛନ୍ତି କି ଏବେ ରାସନ ଯେଉଁ ଆପଣଙ୍କୁ ମିଳୁଥିଲା, ଏବେ ଆଉ ଡିଲର ଦୋକାନରୁ ମିଳିବ ନାହିଁ। ଏବେ ରାସନ ମେସିନ୍ ଆସିସାରିଛି ବା ରାସନ ଏଟିଏମ୍ ଆସିସାରିଛି। ଏବେ ରାସନ ଏଟିଏମ୍ ମାଧ୍ୟମରେ ଆପଣମାନଙ୍କୁ ରାସନ ମିଳିବ। ଆଗରୁ ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା ଥିଲା ବା ପିଡିଏସ୍ ଥିଲା, ଏଠି ଅନେକ ଉପଭୋକ୍ତାଙ୍କର ଅନେକ ଅଭିଯୋଗ ଥିଲା ଯେ କେତେବେଳେ ଲମ୍ବା ଧାଡ଼ି ଧରିକି ଆପଣ ଠିଆ ହେଉଥିଲେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ, ଡିଲର ସମୟ ଅନୁସାରେ ଆପଣଙ୍କୁ ରାସନ ମିଳୁଥିଲା, କେତେବେଳେ ନିମ୍ନମାନର ରାସନ ମିଳୁଥିଲା, କେତେବେଳେ ଓଜନ କମ ମିଳୁଥିଲା। ଏବେ ଏଇ ସବୁ ସମସ୍ୟାର ଯୋଉ ଝିଞ୍ଝଟ ଥିଲା, ଇଏ ସବୁ ଯୋଉ ଦୁର୍ନୀତି ଥିଲା, ଇଏ ଏକ ରକମ ସମାପ୍ତ ହେବାକୁ ଯାଉଛି। ଏଇ ଯୋଉ ଅଭିଯୋଗ ଆସିଲା, ଏଥିରେ ସରକାର ଗୋଟେ ନୂଆ ବ୍ୟବସ୍ଥା ଆଣିଛନ୍ତି ବା ନୂଆ ଉପାୟ ଆଣିଛନ୍ତି। ଆଉ ଏଇଟା ହଉଛି ଯେ ରାସନ ଏବେ କୋଉଠି ମିଳିବ ନା ରାସନ ଏଟିଏମ ରୁ ମିଳିବ। ଯେମିତି ଆପଣ ଏଟିଏମ ରୁ ଟଙ୍କା ଉଠଉଥିଲେ, ଯାଉଥିଲେ, ଏଟିଏମ କାର୍ଡ ଲଗାଉଥିଲେ, ଦଉଥିଲେ, ଆଉ ଯେତିକି ଟଙ୍କା ଦରକାର ଆପଣ ଟଙ୍କା ଉଠାଉଥିଲେ। ଏବେ ସେଇ ଟାଇପର ମେସିନ ଆସି ସାରିଛି, ଯାହାକୁ କୁହାଯାଉଛି ଅନ୍ନପୂର୍ତ୍ତି ଆନାଜ ଏଟିଏମ। ବା ଯେମିତି ଆପଣ ଏଟିଏମ ରୁ ଟଙ୍କା ଉଠାଉଥିଲେ, ଏବେ ସେଇଭଳିଆ ଆପଣ କଣ କରିପାରିବେ, ସେ କାଉଣ୍ଟରରୁ ଯାଇ ଆପଣ କଣ କରିପାରିବେ, ଆଣିପାରିବେ ଆପଣଙ୍କ ରାସନ। ଏଥିରେ କଣ ହବ? ଡିଲର ଭିତ୍ତିକ ଯୋଉ ବଣ୍ଟନ ବ୍ୟବସ୍ଥା ଥିଲା ଯେ ପ୍ରତ୍ୟେକ ଅଞ୍ଚଳରେ ଡିଲର ଥିଲେ, ଡିଲର ଅନୁସାରେ ଆପଣଙ୍କୁ ରାସନ ଦିଆଯାଉଥିଲା, ସେ ବ୍ୟବସ୍ଥାର ଏକଦମ ସମାପ୍ତି କରିଦିଆଯିବ। ତାପରେ ପରିମାଣର ହେରଫେର, ଯେମିତି ମୁଁ କହିଲି, ଆପଣଙ୍କୁ ଯେତିକି ରାସନ ମିଳିବାର ଥିଲା, ଓଜନ କଣ୍ଟାରେ କିଛି ହେରଫେର ହେଉଥିଲା, ଆପଣ କମ ରାସନ ପାଉଥିଲେ ବୋଲି ଅଭିଯୋଗ କରୁଥିଲେ, ଏସବୁ ସମାପ୍ତ ହେଇଯିବ। ଲମ୍ବା ଧାଡ଼ି, ଘଣ୍ଟା ଘଣ୍ଟା ଧରି ଆପଣ ଅପେକ୍ଷା କରୁଥିଲେ, ସେସବୁ ଧାଡ଼ିର ଆପଣ ସମାପ୍ତି ହେଇଗଲା, ଆଉ ସେସବୁ ଜିନିଷ ରହିବ ନାହିଁ। ଆଉ ସମୟ ସୀମା, ଡିଲର ସମୟ ଅନୁସାରେ ଆପଣଙ୍କୁ କଣ କରିବାକୁ ପଡୁଥିଲା, ସେଥିରେ ଯିବାକୁ ପଡୁଥିଲା, ଆଉ ସେଇ ଅନୁସାରେ ଆପଣ କଣ କରୁଥିଲେ, ରାସନ ଆଣୁଥିଲେ। ଏବେ ଏଠି ଗୋଟେ ପ୍ଲସ୍ ପଏଣ୍ଟ କଣ ଅଛି ଯେ ଯେମିତି ଆପଣଙ୍କର ଏଟିଏମ କାର୍ଡ, ବ୍ୟାଙ୍କ ଆକାଉଣ୍ଟ କୋଉଠି ଅଛି ଠିକ ଠିକଣା ନାହିଁ, ଆପଣ ଏଟିଏମ ଯୋଉଠି ବି ଅଛି ଆପଣ ଟଙ୍କା ଉଠେଇ ପାରୁଥିଲେ। ଏବେ ଆପଣ ଯୋଉଠି ବି ଅଛନ୍ତି, ଅନେକ ସମୟରେ କହୁଥିଲେ ଯେ ମୁଁ ସ୍ଥାନାନ୍ତର ହେଇଗଲି, ମୁଁ ଏଠି ମୋ ଘର ଥିଲା, ମୁଁ ଏଠି ଆସି କାମ କରୁଛି, ମତେ ସେଠୁ ରାସନ ମିଳିବା ଦରକାର। ସେଠି ଡିଲର ପାଖରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡୁଥିଲା, ସେଠୁ ପରମିଶନ ଆଣି ଅଲଗା ଅଫିସରୁ ଆଣିବାକୁ ପଡୁଥିଲା। ତେଣୁ ଏଇ ପ୍ରକାର ଗୋଟେ ଝିଞ୍ଝଟ ଥିଲା। ତେଣୁ ଏ ବ୍ୟବସ୍ଥାର ମଧ୍ୟ ଖତମ ହେଇଯିବ। ଆପଣ ସାରା ଭାରତରେ ଯୋଉଠି ରହିଲେ, ଏଟିଏମ କାଉଣ୍ଟର ଭଳିଆ ଯୋଉଠି ଅନ୍ନପୂର୍ତ୍ତି ଆନାଜ ଏଟିଏମ ଅଛି, ଆପଣ ସେ କଣ କଲେ, ଆପଣ ସେଠି ଆପଣଙ୍କର କନଜ୍ୟୁମର ନମ୍ବର ଦେଲେ, ଆପଣଙ୍କ ଯେତିକି ରାସନ ପାଇବା କଥା, ଯେତିକି ପରିବାର ସଂଖ୍ୟା ଭିତରେ ରାସନ ପାଇବା କଥା, ଆପଣଙ୍କର ରାସନ ବାହାରି ଆସିଲା, ଆପଣ ନେଇ ପଳେଇ ଆସିଲେ। ତେଣୁ ଏ ବ୍ୟବସ୍ଥାର ଖତମ ହେଇଗଲା। ଆପଣ ଲମ୍ବା ଧାଡ଼ିରେ ମଧ୍ୟ ରହିବାର ନାହିଁ, ସେ ବ୍ୟବସ୍ଥା ସରିଗଲା। ଆଉ ରହିଲା ସମୟ ସୀମା। ଆପଣ ରାତି 12ଟା ବେଳେ ଯାଆନ୍ତୁ, ଆପଣଙ୍କୁ ରାସନ ମିଳିଗଲା। ଫାଙ୍କା ବେଳେ ଯାଆନ୍ତୁ, ଆପଣଙ୍କୁ ଯେତେବେଳେ ସୁବିଧା ହଉଛି ସେତେବେଳେ ଯାଆନ୍ତୁ, ଆପଣଙ୍କୁ ରାସନ ମିଳିଯିବ। ଆଉ ଏଇଟା କେମିତି କାମ କରିବ? କେମିତି କାମ କରିବ ଯେ ଆପଣଙ୍କୁ କାର୍ଡ ଦିଆଯିବ। ଆପଣ କଣ କଲେ, ଯେମିତି ବାୟୋମେଟ୍ରିକ ଇଏ ଥିଲା, ଆପଣ କାର୍ଡ ଇନସର୍ଟ କଲେ, ବାୟୋମେଟ୍ରିକ ଫିଙ୍ଗର ଯେମିତି ହଉଥିଲା, ଆପଣ ବାୟୋମେଟ୍ରିକ ଫିଙ୍ଗର ଦେଲେ। ବାୟୋମେଟ୍ରିକ ଫିଙ୍ଗର ଆଉ କାର୍ଡରୁ ସେ କଣ କରିବ, ଆପଣଙ୍କର ରାସନ କାର୍ଡ ଯୋଉ କନଜ୍ୟୁମର ନମ୍ବର, ଆପଣଙ୍କର ଡିଟେଲ୍ସ, ପରିବାର ଲୋକ ସଂଖ୍ୟା, ସେ ଡିଟେଲ୍ସ ନେଇଗଲା। ଆଉ ଆପଣ ସେଇ ଅନୁସାରେ କଣ କଣ ପାଇବାକୁ ଯୋଗ୍ୟ, ସେଇ ଅନୁସାରେ ଆପଣ କଣ କଲା, auto weight machine, automatic weight machine ଅଛି, ସେ ରାସନ ଭର୍ତ୍ତି ହେଇଗଲା। ଆଉ ଆପଣଙ୍କୁ ଯେମିତି ଆପଣ ଥଳିଆ ବା ବ୍ୟାଗ ଦେଖେଇଲେ, ଆପଣ ରାସନ ଢାଳି ହେଇଗଲା, ରାସନ ଆସିଗଲା ମେସିନରୁ, ଆପଣ ଧରିଲେ, ପଳେଇ ଆସିଲେ, ଡେଲିଭରି ହେଇଗଲା ଆପଣ। କେତେ ସୁନ୍ଦର ଆଉ ସୁବିଧା ବ୍ୟବସ୍ଥା। ଏଥିରେ କଣ ହବ ଯେ ପାରଦର୍ଶିତା ରହିବ। ପାରଦର୍ଶିତା ମାନେ ଆପଣ ଯେତିକି ପାଇବା କଥା ସେତିକି ପାଇବେ। ଆଉ ଯାହାର ବାୟୋମେଟ୍ରିକ ଫିଙ୍ଗର ପ୍ରିଣ୍ଟ ଅଛି, ସିଏ ଯାଇକି ଆପଣ କଣ କରିବ, ସେ ମେସିନରୁ ତାର କାର୍ଡ ଦେଇ ତାର ରାସନ ଆଣିବ। ପାରଦର୍ଶିତା ରହିବ, ଦୁର୍ନୀତି ହବାର ନାହିଁ, କୋଉଠି ବାଟମାରଣା ହବାର ନାହିଁ, ଓଜନ ହେରଫେର ହବାର ନାହିଁ, ଆଉ ସୁଗମତା ରହିବ। ଆଉ ଏଇ ପ୍ରକ୍ରିୟା କଣ ହେଇଛି, ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି, ଆଉ ପାଇଲଟ ବେସିସରେ ଅନେକ ରାଜ୍ୟରେ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ଆଉ ଧୀରେ ଧୀରେ ପୁରା ଡିଲର ସିଷ୍ଟମକୁ ହଟେଇ ଦିଆଯିବ, ଆଉ ଅନେକ ସ୍ଥାନରେ ବା ଅନେକ ଅଞ୍ଚଳରେ ଏସବୁ ମେସିନର ବ୍ୟବସ୍ଥା କରିଦିଆଯିବ। ଆ ଦ୍ୱାରା କଣ ହବ, ଇମ୍ପାକ୍ଟ କଣ ପଡିବ, ବେନିଫିଟ କଣ ହବ? ଆଉ ସିଧାସଳଖ ବେନିଫିଟ ଆପଣ ଜାଣିପାରୁଛନ୍ତି ଯେ ବେନିଫିଟ କଣ ହବ। ହିତାଧିକାରୀ ସଶକ୍ତିକରଣ ହବ, ହିତାଧିକାରୀ ସଶକ୍ତ ହେଲା, ଖାଦ୍ୟ ସୁରକ୍ଷାର ସୁଦୃଢ଼ୀକରଣ ହେଲା, ସିଏ ବି ମଜବୁତ ହେଲା। ଆଉ ସାମାଜିକ ନ୍ୟାୟ ଆଉ ଭରସାର ମଧ୍ୟ ଠିକ ଲୋକଙ୍କର ଭରସା ରହିବ, ଆଉ ସାମାଜିକ ନ୍ୟାୟ ପାଇପାରିବେ। ଆଉ ଏଇ ପଦକ୍ଷେପ ଅନେକ ରାଜ୍ୟରେ ଯେମିତି କହିଲେ ଆରମ୍ଭ ହେଇସାରିଛି, ଆଉ ଦେଶବ୍ୟାପୀ ସାରା ଦେଶରେ ଇଏ ମଧ୍ୟ ଧୀରେ ଧୀରେ ସବୁ କ୍ଷେତ୍ରରେ ଆକୁ ସଂଯୋଗୀକରଣ କରାଯିବ ବା ମେସିନ ବସେଇ ଦିଆଯିବ। ଯେମିତି ପ୍ରଥମେ ଏଟିଏମ ମେସିନ କଣ ଥିଲା, ଆମେ ଟଙ୍କା ଉଠିଲା, ଖୁବ କମ ଲିମିଟେଡ ଜାଗାରେ ଏଟିଏମ ମେସିନ ଥିଲା। ଧୀରେ ଧୀରେ ଆପଣ ଯୋଉଠି ଯାଉଛନ୍ତି ସେ ଜାଗାରେ ଆପଣଙ୍କୁ ଏଟିଏମ ମେସିନ ଉପଲବ୍ଧ ହେଇଯାଉଛି। ଆଉ ଯେତେବେଳେ ଇଏ ପୁରା ଏକ୍ସପାଣ୍ଡ ହେଇଯିବ, ଯେତେବେଳେ ସାରା ଭାରତରେ ଇଏ ଲାଗୁ ହେଇଯିବ, ଆ ଦ୍ୱାରା କଣ ହବ ନା, ଆପଣଙ୍କୁ କାର୍ଡ ମିଳିଗଲା। ଯେମିତି କହିଲେ, ଅନ୍ନପୂର୍ତ୍ତି ଆନାଜ ଏଟିଏମ୍ ଯୋଉଠି ଅଛି, ଆପଣଙ୍କ ଅଞ୍ଚଳରେ ଯୋଉ ଅଞ୍ଚଳ ଅଛି, ଆପଣ ଯୋଉଠି ଯାଉ କାମ କରିବା ପାଇଁ ଯାଉଛନ୍ତି, ଆପଣ ଯୋଉଠି ବି ଆପଣଙ୍କ ରାସନ ଉଠେଇବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣ କାର୍ଡ ଇନସର୍ଟ କଲେ, କନଜ୍ୟୁମର ନମ୍ବର ଦେଲେ, ବାୟୋମେଟ୍ରିକ ଦେଲେ, ଆପଣଙ୍କ ପରିବାର ଯେତିକି ଅଛି ଆନାଜ ବା ଆପଣ ଯେତିକି ରାସନ ପାଇବା କଥା, ଅଟୋ ଡେଲିଭର ହେଇଗଲା। ବ୍ୟାଗରେ ଧରିଲେ, ଘରକୁ ପଳେଇ ଆସିଲେ। ତେଣୁ ଏଠି ଧାଡ଼ିରେ ଠିଆ ହେବାର ନାହିଁ, ଡିଲରର ସମୟ ଉପରେ ଆପଣ ଡିପେଣ୍ଡ କରିବାର ନାହିଁ, ବାଟ ମାରଣ ହେବାର ନାହିଁ, ଓଜନରେ କମ ହେବାର ନାହିଁ। ତେଣୁ ମତେ ତ ଲାଗିଲା ଏକଦମ ସୁନ୍ଦର ଉପାୟ। ଆଉ ଇଏ ମଧ୍ୟ ପାଇଲଟ ବେସିସରେ ଅନେକ ରାଜ୍ୟରେ ଷ୍ଟାର୍ଟ ହେଇଯାଇଛି, ଆଉ ଆଗକୁ ମଧ୍ୟ ସାରା ଭାରତରେ ସବୁ ଜାଗାରେ ଇଏ ଲାଗୁ ହେଇଯିବ। ତେଣୁ ମୋ କହିବା କଥା, ଇଏ କେବଳ ଗୋଟେ ମେସିନ ନୁହଁ, ଇଏ ହଉଛି କଣ ହଉଛି ଯେ ଖାଦ୍ୟ ସୁରକ୍ଷା ପାଇଁ ଯୋଉ ଅଭିଯାନ ସରକାର ଚଲେଇଥିଲେ, ଇଏ ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି, ପାରଦର୍ଶିତାର ଯୁଗ। ଆଉ ଯେମିତି ଗ୍ରାମାଞ୍ଚଳରେ ଯୋଉ ଲୋକମାନେ ରହୁଥିଲେ ବା ସହରରେ ଯୋଉମାନେ ରହୁଥିଲେ, ଯୋଉମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଯୋଉମାନଙ୍କୁ ସରକାର ଏଇ ଯୋଜନାରେ ଖାଦ୍ୟ ଯୋଗେଇ ଦଉଛନ୍ତି, ତେଣୁ ସେମାନଙ୍କର ଯୋଉ ବାଟମାରଣା ହଉଥିଲା ବା ଦୁର୍ନୀତି ହଉଥିଲା ବା ଯୋଉ ଅଭିଯୋଗ ଆଉଥିଲା, ଇଏ ପାଖାପାଖି ସବୁ ସମାପ୍ତ ହେଇଯିବ। ହୁଏତ ପ୍ରଥମେ ବ୍ୟବସ୍ଥାକୁ ଆଡପ୍ଟ କରିବା ପାଇଁ କିଛି ସମୟ ଲାଗିପାରେ। ଯେତେବେଳେ ଗୋଟେ ନୂଆ ବ୍ୟବସ୍ଥା ଆସିବ, ତାକୁ ଆଡପ୍ଟ କରିବା ପାଇଁ କିଛି ସମୟ ଦରକାର, କିଛି ଲାକୁନା ମଧ୍ୟ ରହିଥିବ। ଧରନ୍ତୁ ସମସ୍ତେ ତ ସେମିତି ଏଟିଏମ୍ କାର୍ଡର ବ୍ୟବହାର ପ୍ରଥମେ ଜାଣିନଥିଲେ, ଧୀରେ ଧୀରେ ଜାଣିଲେ। ଏବେ ଯେତେବେଳେ ସେ ବ୍ୟବସ୍ଥା ଆସିଯିବ, ହୁଏତ ତାକୁ ଆଡପ୍ଟ କରିବା ପାଇଁ କନଜ୍ୟୁମର କିଛି ସମୟ ଲାଗିପାରେ। ସେ ବ୍ୟବସ୍ଥାରେ କେମିତି ଏଟିଏମ୍ ଯୋଉ କାର୍ଡ ଆପଣଙ୍କୁ ମିଳିବ, କେମିତି ଇନସର୍ଟ କରିବେ, କେମିତି ଆପଣ ବାୟୋମେଟ୍ରିକ ଦେବେ, ସିଏ ଧୀରେ ଧୀରେ କିଛି ଦିନ ଭିତରେ ଇଏ ଲୋକଙ୍କ ଆଦତରେ ପଡିଯିବ, ଆଉ ଲୋକ ତାକୁ ହାବି ହେଇଯିବେ ବା ଜାଣିଯିବେ, ଆଉ ସରଳ ସହଜ ହେଇଯିବ। ଆଉ ଏଠି ପ୍ରଥମ କଥା ହେଲା ଯେ ସମୟର ବଞ୍ଚିବ, ଆପଣ ନିଜ ସୁବିଧା ଅନୁସାରେ ଆଣିବେ। ଏଠି ସ୍ପେସିଫିକ ଡିଲର ନାହିଁ ଯେ ତା ପାଖରୁ ଆଣିବେ, ଆ ପାଖରୁ ଆଣିପାରିବେ ନାହିଁ। ତେଣୁ ଅଲ୍ ଓଭର ଇଣ୍ଡିଆ, ସାରା ଭାରତରେ ଯୋଉଠି ଆପଣ ଚାହିଁବେ ସେଠି ଆପଣ କଣ କରିପାରିବେ, ଯୋଉଠି ଗଲେ ସେଠୁ ଆପଣ ରାସନ ଉଠେଇ ପାରିଲେ, ଆଉ ପାରଦର୍ଶିତା ରହିବ, ଓଜନ ହେରଫେର ନାହିଁ। ତେଣୁ ଇଏ ଗୋଟେ ମତେ ଲାଗିଲା ଯେ ସୁନ୍ଦର ବ୍ୟବସ୍ଥା। ତେଣୁ ଆପଣଙ୍କୁ କେମିତି ଲାଗୁଛି, ତ ଏ ବିଷୟରେ ମଧ୍ୟ କମେଣ୍ଟସ ଦିଅନ୍ତୁ, ମତାମତ ଦିଅନ୍ତୁ, ଆଉ ଏ ବିଷୟରେ ଆଗକୁ ଭଲ ଭଲ ଭିଡିଓ ମଧ୍ୟ ଆଣିବାକୁ ମତେ ସୁବିଧା ହବ।